ଭାରତ ମହାସାଗରରେ ପ୍ରଥମ ଗାଁ ଭାବେ ସୁନାମି ପ୍ରସ୍ତୁତ ସମ୍ମାନ ପାଇଲା ଭେଙ୍କଟରାୟପୁର ଗାଁ। ସୁନାମି ପ୍ରସ୍ତୁତ ଗ୍ରାମ୍ୟର ମାନ୍ୟତା ନିମନ୍ତେ 10ଟି ମାନଦଣ୍ଡ ରହିଛି। ଏହି ସମସ୍ତ ମାନଦଣ୍ଡକୁ ପୂରଣ କରିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାୟପୁର ଗାଁ। ସୁନାମି ଆସିଲେ କିଭଳି ଗ୍ରାମବାସୀମାନେ ମୁକାବିଲା କରିବେ, ସେ ନେଇ ସମସ୍ତ ତାଲିମ ନେଇଥିଲେ ଗ୍ରାମବାସୀ।
ସମୁଦ୍ର କୂଳେ ରହିଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଛତ୍ରପୁର, ଚିକିଟି, ଗଞ୍ଜାମ ଓ ଖଲିକୋଟ ପରି 5ଟି ବ୍ଲକର ଅନେକ ଗ୍ରାମ। ସେସବୁ ଗ୍ରାମ ଭିତରେ କିଛି ଗ୍ରାମକୁ ସୁନାମି ପ୍ରବଣ ଗ୍ରାମ ରୂପେ ଚିହ୍ନଟ କରାଯାଇଛି। ଜିଲ୍ଲାର ସମୁଦ୍ର ତଟରେ ରହୁଥିବା ଗ୍ରାମବାସୀମାନେ 1999 ମହାବାତ୍ୟାଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ୁହୁଡ଼, ତିତିଲି ପରି ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଆଉ ତାହାର ମୁକାବିଲା କରିବାରେ ସକ୍ଷମ ମଧ୍ୟ ହୋଇଛନ୍ତି। ତେବେ ସୁନାମି ଆସିଲେ କିପରି ତାହାର ମୁକାବିଲା କରାଯାଇପାରିବ, ସେ ଦିଗରେ ଚିହ୍ନଟ କରାଯାଇଥିବା କିଛି ଗ୍ରାମକୁ ତାଲିମ ପ୍ରଦାନ କରାଯାଇଥିଲା। ସେହି କ୍ରମରେ ଗତବର୍ଷ ଡିସେମ୍ବର 13 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପାଲି ପଞ୍ଚାୟତର ଭେଙ୍କଟରାୟପୁର ଗ୍ରାମକୁ ଇଣ୍ଡିଆନ୍ ଓସେନ୍ ସୁନାମି ରେଡି ଜାତୀୟ ବୋର୍ଡ ସଦସ୍ୟ ତଥା ଆନ୍ତର୍ଜାତୀୟ ବିଶେଷଜ୍ଞ ଦଳର 12 ଜଣିଆ ଟିମ୍ ଗ୍ରାମବାସୀଙ୍କୁ ସୁନାମି ପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଆଉ ତାକୁ ଭିତ୍ତି କରି ୟୁନେସ୍କୋ ପକ୍ଷରୁ ସେହି ଗ୍ରାମଗୁଡ଼ିକୁ ସୁନାମି ରେଡି ମାନ୍ୟତା ମିଳିଛି।
ପ୍ରାୟ 6-7 ବିଦେଶୀ ଲୋକ ଆସିଥିଲେ, ଗୋଟେ ଟିମ୍ ବାହାର ଲୋକ ଆସିଥିଲେ। ଟିମ୍ରେ ଆମେ ଯେଉଁ ଟ୍ରେନିଂ ନେଇଛୁ, ସେ ଟ୍ରେନିଂଟା ଆମେ ଦେଖାଇଲୁ, ତାକୁ ବହୁତ ଖୁସି ହେଲେ। ଆମକୁ ଆଜି ଇଏ ଆୱାର୍ଡ଼ ଆମକୁ ଦେଇଛନ୍ତି। ଆମ ମଧ୍ୟ ମୁଁ ଖୁସି, ଆମେ ପଞ୍ଚାୟତର ଖୁସି, ଆମ ବ୍ଲକ ଖୁସି, ଆମ ଜିଲ୍ଲାପାଳ ସମସ୍ତେ ଖୁସି।
ସୁନାମି ବିଷୟରେ ଯେଉଁ ପରିଶ୍ରମ କରୁଥିଲି, ସୁନାମି ବିଷୟରେ ଲୋକଙ୍କୁ ଶିଖାଇଥିଲି, ଲୋକଙ୍କୁ ଆୱାରନେସ୍ ଦିଆହେଇଥିଲି। ଏସବୁ 13 December 2019 Indonesia and Australia, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନେ ବଡ଼ ବଡ଼ ଲୋକ ଆସିଥିଲେ ଗାଁକୁ, ଆମର ଆୱାରନେସ୍ ଦେଖାଇଥିଲେ। ସେ ବିଷୟରେ ତାଙ୍କେ ସନ୍ତୁଷ୍ଟ କରିକି ଆମକୁ ଏ ସାର୍ଟିଫିକେଟ୍ ଏଗେନ୍ ଇଣ୍ଡିଆରେ ଭିଲେଜ ନା ଗୋଟେ ଡିକ୍ଲେୟାର କରିବାର ଆମକୁ ବହୁତ ଖୁସି, ବହୁତ ବହୁତ ଖୁସି।
ଭେଙ୍କଟରାୟପୁରରେ ବସବାସ କରୁଛନ୍ତି 312 ପରିବାର। ପୂର୍ବରୁ ବାରମ୍ବାର ବାତ୍ୟାକୁ ସାମ୍ନା କରି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଏହି ଗ୍ରାମବାସୀଙ୍କୁ ଏବେ ଓଡିଆର୍ଏଫ୍ ପକ୍ଷରୁ ପକ୍କା ଘର ଦିଆଯାଇଛି। ନୂଆ କରି ବସତି ସ୍ଥାପନ କରିଛନ୍ତି ସେମାନେ। ତେବେ ସମୁଦ୍ରରେ ମାଛ ମାରି ଜୀବିକା ଅର୍ଜନ କରୁଥିବାରୁ ସମୁଦ୍ର ତଟରେ ହିଁ ରହିଛନ୍ତି ସେମାନେ। ପକ୍କା ଘର ଯୋଗୁଁ ବାତ୍ୟାର ଭୟ ସିନା ଦୂର ହୋଇଗଲା, ହେଲେ ସୁନାମିର ଭୟ କିନ୍ତୁ ଦୂର ହୋଇନାହିଁ। ଏଣୁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ୟୁନେସ୍କୋ ପକ୍ଷରୁ ଗ୍ରାମର ପ୍ରତିନିଧି ତଥା ତାଲିମ ନେଇଥିବା ସଦସ୍ୟଙ୍କୁ ସୁନାମି ରେଡି ସ୍ୱୀକୃତି ମିଳିଛି। ଏହାକୁ ନେଇ ଗ୍ରାମବାସୀ ଖୁସି ପ୍ରକଟ କରିବା ସହ ଏହା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି।
ଆମେ ସମସ୍ତେ ବହୁତ ଗର୍ବିତ जो ଆମର ରଙ୍ଗାଇଲୁଣ୍ଡା ବ୍ଲକରେ जो ଭେଙ୍କଟରାୟପୁର ଭିଲେଜ ଅଛି और ये ଭିଲେଜ ଡିସେମ୍ବର ମାସରେ जो ସୁନାମୀକୁ ନେଇକି जो ପ୍ରୋଗ୍ରାମ ହେଇଥିଲା और ତାକୁ ନେଇକି जो ଏକ ପ୍ରିପେୟାର୍ଡନେସ୍ ଅଛି, ତ ସେ ସବୁ ପ୍ୟାରାମିଟରରେ ଏ ଭିଲେଜ ସେ କାମ କରିଛନ୍ତି और ସ୍ପେଶାଲି जो କମ୍ୟୁନିଟି ଆୱାର୍ଡ ଏ ଭିଲେଜ କୁ ମିଳିଛି।
ଭେଙ୍କଟରାୟପୁର ଗାଁକୁ ସୁନାମି ପ୍ରସ୍ତୁତ ମାନ୍ୟତା ମିଳିବା ପରେ ସମୁଦ୍ର କୂଳରେ ରହିଥିବା ଅନ୍ୟ ଗାଁଗୁଡ଼ିକର ମନୋବଳ ଦୃଢ଼ ହେବା ସହିତ ସେମାନେ ମଧ୍ୟ ସୁନାମି ମୁକାବିଲା ନିମନ୍ତେ ଆଗକୁ ଆସିବେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.